Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ଏକ ନୂଆ ରେସିପି ସହିତ ମୁଁ ପୁଣି ଥରେ ଆସିଯାଇଛି। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ରେସିପି ରହୁଛି ଓଲୁଅ ଭର୍ତ୍ତା। ଆଜ୍ଞା ହଁ, ଓଲୁଅ ଭର୍ତ୍ତା, ଯେଉଁଟାକି ମାନେ ପ୍ରାୟତଃ ସମସ୍ତଙ୍କର ପସନ୍ଦ ଓଲୁଅ ଭର୍ତ୍ତା। ସେଇଟା ପୁଣି ଦିନେ ଅଧିକା ଖାଇବା ପାଇଁ ମିଳେ, ଆଉ ଯେତେବେଳେ ବି ମିଳେ ତ କେହି ବି ହାତଛଡ଼ା କରନ୍ତିନି, ସମସ୍ତେ ହିଁ ତାର ଟେଷ୍ଟ ନିହାତି ଭାବରେ କରନ୍ତି। ତ ଏବେ ହେଉଛି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ ଓଲୁଅ ଭର୍ତ୍ତା। କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଭାବରେ ଆପଣମାନେ ଓଲୁଅ ଭର୍ତ୍ତାକୁ ଘରେ ବନେଇ ପାରିବେ, ତ ତାର ସୁନ୍ଦର ରେସିପିଟେ ଏ ଭିଡ଼ିଓରେ ମୁଁ ସେୟାର କରିଛି। ତ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଓଲୁଅ ଭର୍ତ୍ତା ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ଦରକାର, କେମିତି କ'ଣ ପ୍ରୋସେସିଂ ହେଉଛି, କେମିତି ବନାଯାଉଛି, ସବୁକିଛି ଡିଟେଲ୍ସ ଏବେ ଦେଖିଦେବା। ଓଲୁଅକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ରେ ତାକୁ କାଟିଦେବା। କାଟି ଦେଇ ସାରିବା ପରେ ତାକୁ ଭଲ ଭାବରେ ପୁଣି ଥରେ ଆଉ ଥରେ ଧୋଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ସିଝେଇ ଦେବା ମାନେ କ'ଣ ନା, ଓଲୁଅଟି ଯେଉଁ ଆପଣ କାଟିବେ ତାର ବକଳା ଛଡ଼େଇବେନି, ତାକୁ ଖାଲି ଟିକେ ସାଇଜ୍ କରିବା ପାଇଁ ଯେମିତି ମାନେ କାଟନ୍ତି ସେମିତି କାଟିବେ, କିନ୍ତୁ ତାର ବକଳା ଛଡ଼େଇବେନି। ଯଦି ଦେଖିବେ ଓଲୁଅ କି କେଉଁଠି ତାର ମାନେ କିଛି ମାନେ ଲାଗିଯାଇଥିବ, ତାହେଲେ ତାର ବକଳା ଛଡ଼େଇ ପାରିବେ, ନହେଲେ ତାର ବକଳା ଛଡ଼େଇବେନି, ବକଳା ସହିତ ହିଁ ଓଲୁଅଟିକୁ ସିଝେଇ ଦେବେ। ତେବେ ଦେଖନ୍ତୁ, ଓଲୁଅ ଆମର କଟା ସରିଛି। ଏବେ ହେଉଛି କମଳା ତୋଳିବା। ଆଜ୍ଞା ହଁ, ଓଲୁଅ ବନେଇବା ପାଇଁ ହେଲେ ମେନ୍ ଜିନିଷ ଦରକାର ଖଟା। ଏଇଟା ସମସ୍ତେ ଜାଣିଛନ୍ତି, କାରଣ ଯଦି ଜାଣିନାହାନ୍ତି ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କି କମଳା କ'ଣ ପାଇଁ ତୋଳା ହେଲା। ତେବେ ଦେଖନ୍ତୁ, ଏଇଠି କମଳା ତୋଳା ହେଇଯାଇଛି। ଏବେ ହେଉଛି କାମ, ଯେଉଁ ଓଲୁଅକୁ କାଟିକି ରଖିଥିବେ ସେଗୁଡ଼ା ସେଇ ଓଲୁଅକୁ ପ୍ରେସରରେ ଦେଇକି ଭଲ ଭାବରେ ସେଗୁଡ଼ାକୁ ସିଝେଇ ଦେବେ। ତ ଓଲୁଅ ଏପଟେ ସିଝିବା ଭିତରେ ଏବେ ଆମେ ଦେଖିଦେବା ଓଲୁଅ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଆଉ ସାମଗ୍ରୀ ଦରକାର। ତ ଏବେ ଦେଖନ୍ତୁ, ଓଲୁଅ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କମଳା। ଦେଖନ୍ତୁ, କମଳା ଦରକାର, ଲେମ୍ବୁ ବି ହେଲେ ହବ, ନହେଲେ ତେନ୍ତୁଳି, ଖଟାର ଜିନିଷ ହିଁ ଦରକାର। ତ ଟମାଟୋ, କଞ୍ଚାଲଙ୍କା, ଫୁଟଣ, ରସୁଣ, ତା ସହିତ ଭୃସଙ୍ଗ ପତ୍ର, ଏଇସବୁ ସାମଗ୍ରୀ ଆମକୁ ଦରକାର। ତା ସହିତ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଗୋଟିଏ ବାଉଲ କି ଗୋଟିଏ ଜାଗାରେ ହିଁ ରଖିଥିବେ, ସେଥିରେ ଯେଉଁ କମଳାର ରସକୁ ଭଲ ଭାବରେ ଚିପୁଡ଼ିକି ସେଇଥିରେ ଦେବେ। ତ ଦେଖନ୍ତୁ, ଯେତିକି କମଳା ଆପଣ ରଖିଥିବେ ସେ ଅନୁସାରେ ସବୁଗୁଡ଼ା ରସ ସେ କମଳାରୁ ବାହାର କରିଦେବେ। କମଳାକୁ ଭଲ ଭାବରେ ଚିପୁଡ଼ିକି ରସ ବାହାର କରି ସାରିବା ପରେ ସେ ରସ ଭିତରେ ଯେଉଁ ସବୁ ମଞ୍ଜି ଗୁଡ଼ିକ ଥିବ ତାକୁ ଛାଣି ଆଣିବେ। ଦେଖନ୍ତୁ, ଯେଉଁଭଳି ପ୍ରୋସେସରେ ଭିଡ଼ିଓଟି ହେଉଛି, ଯେଉଁଭଳି ପ୍ରୋସେସରେ ରେସିପିଟି ବନାଯାଉଛି, ସେଇଟାକୁ ଭଲ ଭାବରେ ଫଲୋ କରନ୍ତୁ। ଆପଣଙ୍କର ମଧ୍ୟ ଓଲୁଅ ଭର୍ତ୍ତାଟି ଯେଉଁ ବନେଇବେ ବହୁତ ହି ସ୍ୱାଦିଷ୍ଟ ହେବ। ଦେଖନ୍ତୁ, ଓଲୁଅ ଭର୍ତ୍ତାଟି ଯାହାହେଲେ ଓଲୁଅଟା ଟିକେ ମାନେ କ'ଣ ଖାଇଲା ବେଳେ ଟିକେ ପାଟି କି ତଣ୍ଟି ଟିକେ କୁଣ୍ଡେଇ ହେଇଥାଏ। ତ ଏଇଟା ସମସ୍ତଙ୍କର ହୁଏ, ସମସ୍ତେ ଜାଣିଥିବେ। ତ ସେଇ ଯେମିତି କୁଣ୍ଡେଇ ନ ହବ, ସେଥିପାଇଁ ଖଟାର ପରିମାଣ ଟିକେ ଅଧିକ ହେଲେ ସେଟା ଆଉ କୁଣ୍ଡେଇ ହେଇନଥାନ୍ତେ, କୁଣ୍ଡେଇ ହୁଏ ନାହିଁ। ତ ଦେଖନ୍ତୁ, ସେଥିଲାଗି ମୁଁ କମଳା ଏଇଠି ଦୁଇଟି କମଳା ନେଇଛି, ଯେଉଁଟାକି ଭଲ ଭାବରେ ତାର ରସ ବାହାର କରି ନେଇଛି। ରସ ବାହାର କରି ନେଇଛି, ତାପରେ ରସ ଭିତରେ ଯେଉଁ ସବୁ ମଞ୍ଜି ଗୁଡ଼ା ଅଛି ସେଗୁଡ଼ାକୁ ବାହାର କରିଦେବା, କାରଣ ସେଗୁଡ଼ା ବାହାର ନ କଲେ ଓଲୁଅରେ ସେଗୁଡ଼ା ସବୁ ଆସିବ, ତ ସେଗୁଡ଼ା ପାଟିକୁ ଲାଗିଗଲେ ଭଲ ଲାଗିବନି। ତ ସେଇ ମଞ୍ଜି ଗୁଡ଼ାକୁ ବାହାର କରିଦେବେ, ଖାଲି ରସ ଗୁଡ଼ାକୁ ହିଁ ରଖିବେ। ତବେ ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ମଞ୍ଜି ଗୁଡ଼ା ବି ବାହାର କରାଯାଉଛି। ତାପରେ ରସ ଆମର ଏଠି ଯେଉଁ କମଳାର ରସ ଏଠି ରେଡ଼ି ହେଇଯାଇଛି। ଏବେ ହେଉଛି କାମ ରସୁଣ ତା ସହିତ କଞ୍ଚା ଲଙ୍କା। ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଆମେ ରଖିଛନ୍ତି ତାକୁ ଭଲ ଭାବରେ ହେମଦସ୍ତାରେ ଦେଇକି ତାକୁ ଛେଚିଦେବା। ତେବେ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା, ଭଲ ଭଲ କଞ୍ଚା ଲଙ୍କା ତା ସହିତ ରସୁଣ ମଧ୍ୟ ଚୋପା ଛଡ଼େଇକି ରଖିଥିବେ, ସେଗୁଡ଼ାକୁ ଭଲ ଭାବରେ ହେମଦସ୍ତାରେ ତାକୁ ଛେଚିଦେବେ, ପୁରା ଭଲ ଭାବରେ ଗୁଣ୍ଡ କରିଦେବେ। ଦେଖନ୍ତୁ କିପରି ଭାବେ। ଦେଖନ୍ତୁ, କେତେ ଭଲ ଭାବରେ ଆମର ଛେଚି ହେଇଗଲାଣି କ'ଣ ରସୁଣ ତା ସହିତ କଞ୍ଚା ଲଙ୍କା। ତାକୁ ଏବେ ସେଇ ପ୍ଲେଟକୁ ଚାମଚ ସାହାଯ୍ୟରେ ତାକୁ କାଢ଼ିଦେବେ।
ତାପରେ ଏପଟେ ଦେଖନ୍ତୁ, ଆମର ପ୍ରେସର ସିଟି ଦେଇ ସାରିଲେଣି। ତାପରେ ପ୍ରେସର ମଧ୍ୟ ଖୋଲିଗଲାଣି ଆଉ ଓଲୁଅ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଓଲୁଅ ଯେଉଁ ସିଝି ଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଆଉ ଯେଉଁ ଜାଗାକୁ କାଢ଼ିବେ, ସେଥିରେ ଟିକେ ଥଣ୍ଡା ପାଣି ମିଶାଇଦେବେ, ଯେମିତିକି ଓଲୁଅଟି ଶୀଘ୍ର ଟିକେ ଥଣ୍ଡା ହେଇଗଲେ ତାର ଯେଉଁ ବକଳ ଗୁଡ଼ା ଯେଉଁ ସବୁ ଲାଗିଥିଲା, ତାର ଯେଉଁ ଚୋପା ଲାଗିଥିଲା, ତାକୁ ଆପଣମାନେ ହାତରେ ଯେମିତି ଭଲ ଭାବରେ ଛଡ଼େଇ ପାରିବେ। ତେବେ ଦେଖନ୍ତୁ, ସବୁଗୁଡ଼ା କଢ଼ା ହେଇଯାଇଛି। ଏବେ ତାକୁ ଥଣ୍ଡା ପାଣିରେ ଟିକେ ସମୟ, ଅଳ୍ପ ସମୟ ରଖିକି ଓଲୁଅରେ ଲାଗିଥିବା ଚୋପା ଗୁଡ଼ାକୁ ଭଲ ଭାବରେ ଛଡ଼େଇଦେବା। ତେବେ ଦେଖନ୍ତୁ କେମିତି କ'ଣ ଛଡ଼ା ଯାଉଛି। ଯେହେତୁ ଓଲୁଅଟି ଭଲ ଭାବରେ ସିଝି ଯାଇଛି, ସେ ତାର ବକଳଟା ବା ତାର ଚୋପାଟା ସେ ଆରାମସେ ମାନେ କ'ଣ ବାହାରେ ଯିବ। ଏତେ ପରିଶ୍ରମ କରିବା ପାଇଁ ଦରକାର ବି ପଡ଼ିବନି, ଆରାମସେ ବାହାରି ଯିବ। ବାସ୍ ଖାଲି ତାକୁ ଟିକେ ଥଣ୍ଡା କରିବା ପର୍ଯ୍ୟନ୍ତ ତାକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଥଣ୍ଡା ହେଇସାରିବା ପରେ ସେ ଆପେ ଆପେ ସେ ବାହାରି ଯିବ। ଦେଖନ୍ତୁ, ଏଠି ଓଲୁଅ ମଧ୍ୟ ସିଝି ଯାଇଛି, ବକଳ ମଧ୍ୟ କଢ଼ା ହେଇଯାଇଛି। ଏବେ ସେ ଓଲୁଅରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା। ଆପଣମାନେ ଗ୍ଲାସର ପଛପଟରେ ତାକୁ ଚକଡ଼ି ପାରିବେ, ତା ସହିତ ଏମିତି ଯଦି ଚାମଚ ଯଦି ଘରେ ଅଛି, ତାହେଲେ ଚାମଚ ସାହାଯ୍ୟରେ ମଧ୍ୟ ଆପଣମାନେ ଚକଟି ପାରିବେ। ତ ଭଲ ଭାବରେ ଓଲୁଅକୁ ଚକଟିବେ, ବିଲକୁଲ ବି ଯେମିତି ଗୋଟା ଗୋଟା ରଖିବେନି, ତାକୁ ଭଲ ଭାବରେ ପୁରା ପେଷ୍ଟ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲୁଅ ପୁରା ସିଝି ଯାଇଛି। ଯେହେତୁ ଭଲ ଭାବରେ ସିଝି ଯାଇଛି, ସେଥିଲାଗି ସେଇଟା ଭଲ ଭାବରେ ଚକୁଟି ହେଇଯାଉଛି। ତ ଯେଉଁ ଚକୁଡ଼ି ଦେଲେ, ସେଥିରେ ଆମେ ଯେଉଁ କମଳାର ରସ ଯେଉଁ ରଖିଥିଲେ, ସେଥିରେ ଦବା। ଦେଖନ୍ତୁ, ଓଲୁଅରେ କମଳା ରସ ଯେଉଁ ରଖିଥିଲେ, ମଞ୍ଜିକୁ ବାହାର କରିଦେଇଥିଲେ। ମୁଁ ଏଇଥିପାଇଁ କହୁଥିଲି ମଞ୍ଜିକୁ ବାହାର କରିଦେବେ ବୋଲି, କାରଣ ଓଲୁଅରେ ସେ ମଞ୍ଜି ଗୁଡ଼ା ଆସିଲେ ବିଲକୁଲ ବି ପାଟିକୁ ଭଲ ଲାଗିବନି। ତ ସେଥିଲାଗି ମଞ୍ଜି ଗୁଡ଼ାକୁ ବାହାର କରିଦେବେ। କେବଳ ସେ ରସକୁ, ଯେଉଁ ଓଲୁଅ ସିଝିଗଲେ, ତାକୁ ଚକୁଡ଼ି ଦେବେ, ତା ଉପରେ ସେ ରସ ଗୁଡ଼ାକୁ ସବୁ ଦେଇଦେବେ। ତ ରସ ଗୁଡ଼ାକୁ ଦେଇସାରିବା ପରେ ଭଲ ଭାବରେ ସେ ଓଲୁଅଟିକୁ କମଳା ରସ ସହିତ ଭଲ ଭାବରେ ତାକୁ ମିକ୍ସ କରିବେ। ତାପରେ ମିକ୍ସ କରିସାରିବା ପରେ ଏବେ କଡ଼େଇ ଗରମ କରିବେ। କଡ଼େଇ ଗରମ ହେଇସାରିବା ପରେ ସେଥିରେ ଦେବେ ତେଲ। ତେଲକୁ ଗରମ କରିସାରିବା ପରେ ସେଥିରେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଦେବେ। ତା ସହିତ ଯେଉଁ ଛେଚିକି ରଖା ହେଇଥିଲା ରସୁଣ ଆଉ କଞ୍ଚା ଲଙ୍କାକୁ ଦେବେ। ସେଗୁଡ଼ା ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ସେଥିରେ ଯେଉଁ କାଟିକି ରଖିଥିଲେ ଟମାଟୋ, ଟମାଟୋକୁ ସେଥିରେ ଦେବେ। ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିବେ। କାଟିକି ସାରିଲା ପରେ ସେ ଟମାଟୋକୁ ସେଥିରେ ଦେବେ। ଟମାଟୋକୁ ଦେଇସାରିଲା ପରେ ପୁଣି ତାକୁ ଭଲ ଭାବରେ ମିକ୍ସ କରିବେ। ତାକୁ ଟିକେ ହାଇ ଫ୍ଲେମ୍ରେ ରଖିବେନି, ସିମ୍ରେ ରଖିବେ, ଯେମିତି ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଟମାଟୋ ଗୁଡ଼ା ଆମର ଏଠି ଭଲ ଭାବରେ ସିଝି ଯାଇଛି। ସେଥିରେ ଦେଇଦେବା ଅଳ୍ପ ଲଙ୍କାଗୁଣ୍ଡ। ଯେତିକି ଆପଣ ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ସେଇଥିରେ ଦେଇଦେବେ। ତାପରେ ଲଙ୍କାଗୁଣ୍ଡ ଦେଇସାରିବା ପରେ ପୁଣି ଭଲ ଭାବରେ ତାକୁ ସବୁଗୁଡ଼ାକୁ ମିକ୍ସ କରିଦେବେ। ତ ମିକ୍ସ କରିସାରିବା ପରେ ଟିକେ ସେଇଟା ନାଲି ନାଲି ପଡ଼ି ଆସିବା ପରେ ଯେଉଁ ଭର୍ତ୍ତା ରଖିଥିଲେ, ଯେଉଁ ଓଲୁଅ ସିଝା ହେଇଛି, ତା ସହିତ କମଳା ରସ ଯେଉଁ ପଡ଼ିଛି, ସେଇଟା ଯେଉଁ ରଖିଥିଲେ ପେଷ୍ଟଟା, ସେଇଟା ସେଇଥିରେ ଦେଇଦେବେ। ଦେଖନ୍ତୁ, ଦେଇସାରିବା ପରେ ସେଗୁଡ଼ାକୁ ସେ ଯେଉଁ ମସଲା ଯେଉଁ ହେଲା, ତା ସହିତ ଯେଉଁ ଛୁଙ୍କ ଯେଉଁଟା ଦିଆଗଲା, ସେଇଟା କୁହାହେଉଛି ଛୁଙ୍କ ଯେଉଁଟା ଦିଆଗଲା, ତା ସହିତ ଯେଉଁ ଭର୍ତ୍ତା ଯେଉଁ ପଡ଼ିଲା, ସେ ସବୁକୁ ଭଲ ଭାବରେ ମିକ୍ସ କରିବେ। ସେ ପର୍ଯ୍ୟନ୍ତ ମିକ୍ସ କରିବେ ଯେପର୍ଯ୍ୟନ୍ତ ତାର ଯେଉଁ ପାଣି ଅଂଶ ଯେଉଁଟା ଅଛି, ସେଇଟା ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ତାକୁ ଫେଣ୍ଟିବେ। ଦେଖନ୍ତୁ, ତାକୁ କଣ୍ଟିନ୍ୟୁଅସଲି ଏମିତି ହିଁ ଗୋଳଉଥିବେ, ଯେମିତି ତଳେ ନ ଲାଗିବ। ସେ ଅନୁସାରେ କଣ୍ଟିନ୍ୟୁଅସଲି ପାଣିଟି ମରିବା ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିଥିବେ। ଦେଖନ୍ତୁ, ଯେଉଁ ଅନୁସାରେ ଯେଉଁ ପ୍ରୋସେସରେ ଓଲୁଅ ଭର୍ତ୍ତାଟି ଏଠି ହେଲା, ସେଇ ପ୍ରୋସେସରେ ହିଁ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ। ତ ଏବେ ଦେଖନ୍ତୁ, ଏଇଠି ପାଣି ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ତ ଓଲୁଅ ଭର୍ତ୍ତାଟି ଯେମିତି ଆମର ଆଳୁ ଭର୍ତ୍ତା ଯେମିତି ହୁଏ ଶୁଖିଲା ଶୁଖିଲା, ସେମିତି ଓଲୁଅ ଭର୍ତ୍ତାଟା ବି ସେମିତି ହେଇଯାଇଛି। ତ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ତ ଆପଣମାନଙ୍କୁ ଓଲୁଅ ଭର୍ତ୍ତା ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରିବେ। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଓଲୁଅ ଭର୍ତ୍ତା। ତ କଡ଼େଇରୁ ତାକୁ ଏବେ ଗୋଟେ ଜାଗାକୁ, ଗୋଟେ ପ୍ଲେଟକୁ କାଢ଼ି ନେବା। କାଢ଼ି ନେଇ ସାରିବା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଓଲୁଅ ଭର୍ତ୍ତା। ଆଜ୍ଞା ହଁ, ଓଲୁଅ ଭର୍ତ୍ତାରେ ଟିକେ ଧଣିଆ ପତ୍ର ମଧ୍ୟ ପକେଇଦେବେ, ତାର ଗୋଟେ ଅଲଗା ପୁଣି ଟେଷ୍ଟ ପଳେଇ ଆସିବ। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଓଲୁଅ ଭର୍ତ୍ତା। ତ ନିହାତି ଭାବରେ ଆପଣମାନଙ୍କୁ ଆଜିର ଏଇ ରେସିପିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର।